ଦେଖନ୍ତୁ, ସୋନି ଦିଦି କାଲି ଯିବ ବୋଲି କେମିତି ନେଲ୍ ପାଲିସ୍ ଲଗାଉଛି।
ମୋର ବି ଲାଗୁନି।
ଇଏ ବସିକି ମୋବାଇଲ ଟିପି ଦେଉଛି ଟିକେ।
ହଁ।
ନା। ନା।
ଲାଗୁନି, ମୋର ବି ଲାଗୁନି। ନାଇଁ ଲୋ, ଲାଗୁନି।
ହେଇଗଲା, ବଢ଼ିଆ ହେଇଛି।
ଭଲ ହେଇନି। କାହା ପାଖକୁ?
Good morning. ଏବେ ସୋନ ଦିଦି ପଳେଇବ ବୋଲି ରେଡ଼ି ହେଇକି ବସିଛି। କ'ଣ ପଢ଼ି ପକେଇଲେଣି ଗୋଟେ ସେ। ସକାଳୁ ସକାଳୁ 5ଟା ରାତି ହେଇଛି, ଉଠିକି ବସିଛି ଯିବ ବୋଲି, ତାକୁ ନିଦ ନାହିଁ। 5ଟା ରାତିରୁ ସବୁ ଫ୍ରେଶ୍ ହେଇକି ବସିଛି। କେତେବେଳେ ବସ୍, 6ଟା ନା 6:30ରେ ବସ୍ ଅଛି। ଆମେ ମୁଁ ବି ତା ହାୱାରେ ମୁଁ ବି ଉଠି ପଡ଼ିଛି ଆଜି ଜଲ୍ଦି ଜଲ୍ଦି। ବିଚାରି ପଳେଇବ, ମନ ଦୁଃଖ ହେବ। ଏତେ ଦିନ ହେଇଗଲାଣି ରହିଯାଇଥିଲା, ଭଲ ଲାଗୁନି। ଆମେ ଦୁଇ ଭଉଣୀ ଉଠିକି ବସିଛୁ, ସେ ତାର ଫ୍ରେଶ୍ ହେଇକି ବାହାରିକି ବସିଛି। ଆଉ ଟିକେ ଗଲେ ବାହାରିବୁ। ଆଉ ତାକୁ ନେଇକି ମୁଁ ବସ୍ରେ ବସେଇଲି। ଏମାନେ ସବୁ ଏଠି ଶୋଇଛନ୍ତି, ଦି ଜଣ ଶୋଇଛନ୍ତି, ଦିଦି ବି ଶୋଇଛି। ଉଠିବ, ୟାକୁ ଆଉ ଯିବ ବୋଲି ୟାକୁ ନିଦ ନାହିଁ। ଆଉ କଣ, ତାର ବେଡ଼ିଂ ପତ୍ର ଏଠି ସବୁ ବନ୍ଧା ବନ୍ଧି ସରିଲାଣି। ବିଚାରି ସକାଳୁ କହୁଛି ମୁଁ ତାକୁ ଟିକେ ଖାଇଦେଇକି ପଳା, କିଛି ଖାଇକି ଯାଉନି, କହୁଛି ବାନ୍ତି ହେବ ବୋଲି। ସେମାନେ ସବୁ ଶୋଇଛନ୍ତି ବୋଲି ମୁଁ ସ୍ଲୋ ସ୍ଲୋ କହୁଛି, ନହେଲେ ଏଣେ ଚିଲେଇଥାନ୍ତି। ସେ ବି ଉଠିବେ ଏଇନା ଗଲାବେଳକୁ, ଆଉ ଟିକେ ଗଲେ ଉଠିବେ ଆଉ ମୁହଁ ଫୁହଁ ଧୋଇବେ। ଯା ପାଣି ପୁରେଇ ଦେବୁ ଆଉ ଯାଇକି। ଏଇଠି ବାଜୁଛି, ଏଇଠି ବାଜୁଛି। ହଉ ଚାଲନ୍ତୁ, ତାକୁ ଛାଡ଼ିକି ଆସିବା। ମୁଁ ବି ଯାଉଛି, ଆପଣମାନେ ବି ଚାଲନ୍ତୁ, ଛାଡ଼ି ଦେଇକି ଆସିବା ତାକୁ। ସେ ଲଗା ଲଗି କରୁଛି। ସୋନି ଦିଦି କେମିତି ଲଗା ଲଗି କରୁଛି। ସରିଗଲା। କେତେ ନିଦ, ସେ ଉଠିକି କେମିତି ବଇଛି। କି ନିଦ ଛୁଆଟାକୁ, ଉଠିକି ଯାଉନି ବି, ତାକୁ ଡାକି ଡାକି ଶୁଣୁନି ସିଏ। ଏଠି ସୋନି ଦିଦି ରେଡ଼ି, ହେଲମେଟ୍ ପିନ୍ଧିକି। ନାନୀ ତାକୁ ପଇସା ଦଉଛି କେମିତି। ନାଇଁ ନାଇଁ, ହଉଛି ରଖିଥା ସୋନା, ରଖିଥା ରଖିଥା। ହଁ, ତୋତେ ସବୁବେଳେ କିଏ ଦଉଛି? ଛୁଆଟା କେମିତି କାନ୍ଦୁଛି।
ହଁ, କେତେବେଳେ କୋଉଠି କଣ ଗେଞ୍ଜି ଦେଇକି।
ହଁ, ଆରଥର ଭଳିଆ। ଆଉ ଲିପି ନାନୀ ମୁହଁ ଧୋଇକି ପଳେଇଲା ଫାଇନାଲି। କି ନିଦ ତତେ। ହଉ ଚାଲ, ଗାଡ଼ି ବାହାର କରିବା। ସୋନି ଦିଦି ସାଙ୍ଗେ ଟିକେ ହଗ୍ କରି ଗେଲ କରିଦିଅ, ଟିକେ ଗେଲ କରିଦିଅ ଟିକେ ସୋନି ଦିଦିକି।
ରଜରେ ଆସିବୁ ହେଲା, ଘଣ୍ଟା ବସିବୁ କାହିଁକି ହେଲା, ଚାଲ।
ସେଇ ଆସିବୁ, ମନଟା ଖୁସି ଲାଗିବ ନା। ଆଉ ମୋର ଟିକେ ଧରିଦେ, ମୋର ଟିକେ ଧରିଦେ। ଆସିବୁ ରଜ ବେଳେ।
ଟାଇମ୍ ହେଲାଣି ତା ଘଣ୍ଟା ନେଲା।
ଘଣ୍ଟା ବ୍ୟାଗ।
ବ୍ୟାଗ ଖୋଲି ଯାଇଛି।
ଚାଲ, ବାଏ ବାଏ, ଟାଟା। ଟାଟା। ପୁଣି ଜୁନ୍ ମାସରେ ଆସିବ।
ହେଲା, ମୁଁ ବି ଚଢ଼ିଯିବି। ଏଇଠି ଶାନ୍ତିଦିର ଟିକେଟ୍ ହେଇଗଲା ପୁରା ଫ୍ରଣ୍ଟ ସିଟ୍ରେ। ଫ୍ରଣ୍ଟ ସିଟ୍ରେ ହେଲେ ଭଲ। ସେଇଟା ତା ଉପରକୁ ଥୋଇଦେ। ପାଣି ବୋତଲ ଆଣିଲୁ? ଏଇଟା ସେଇ କଣକୁ ଥୋଇଦେବୁ, ଥୋଇଦେବୁ। ଦେଖନ୍ତୁ ବସ୍। ଦେଖିଲୁ, ଖୋଲୁଛି ତ? ହଁ, ଖୋଲୁଥିବ ଯେ। ର ର, ତାହେଲେ କହିବା, ପଛରେ ବସିବା ନହେଲେ। ସନ୍ଦିଦି ପଳଉଛି, ଟାଟା। ସନ୍ଦିଦି ପଳେଇବ ଏଇନେ, ଦୁଃଖ କରିବ, ପଳେଇଥିବ। ତାପରେ ମୁଁ ବି ଯାଉଛି, ସ୍କୁଟି ଧରିକି ପଳେଇବି, ତାକୁ ଛାଡ଼ି ଦେଇକି ପୁଣି ପଳେଇ ଆସିବି ରାତି ରାତି ଆଉ ନା। ଷ୍ଟଲ୍ କାଟିଦେ ନା, ଥିବ ସେମିତି କାଟି ଦେଇଥା, ଯେଉଁ ଥାଉ ସେମିତି ନହେଲେ, କାହିଁକିନା ସେ ପବନରେ ଉଡ଼ି ଉଡ଼ି ଚୁଟି ଚୁଟି ହେଇଯାଇଥିବ ଘରକୁ ଗଲାବେଳେ। ହଉ, ସୋନ ତ ପଳେଇବ, ମୁଁ ଯାଉଛି ଘରକୁ ଯିବି ଆଉ ଟିକେ ହେଲେ। ସେ ଗଲା ପରେ ଯାଇକି ଯିବି, ବସ୍ରେ ବସିଲା ପରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବରମୁଣ୍ଡା ବସଷ୍ଟାଣ୍ଡ। କେତେ ବସ୍ କେମିତି ଦେଖାଯାଉଛି ଦେଖୁଛୁ? ଦେଖନ୍ତୁ କେତେ ବସ୍ ଥୁଆ ହେଇଛି। ଆଉ ଏଇଠି ଆମ ସନ୍ଦିଦି, ଏଇଠି ବଢ଼ିଆ ଦେଖାଯାଉଛି ନା? ଏଇଠି ଦେଖ। ଟାଟା। ତ ମୁଁ ଏବେ ତାକୁ ବସ୍ରେ ବସେଇ ଦେଇ ପଳେଇ ଆସିଲି, ସେ ତାର ପଳେଇଲା। ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ସେମାନେ ଦିଦି ଆଉ ଗୋଟେ ମାଉସୀ ଝିଅ ଫାୟାର ଷ୍ଟେସନ ସିଏ ଅଛନ୍ତି, ଦୁଇ ଜଣ ଯାକ ଶୋଇଛନ୍ତି। ତ ମୁଁ ଏବେ ଆସିଲି, ଆସିକି ସେଇଠୁ ଭାବିଲି କି ହଁ, ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେବା ଏଇଠି। ତ ସୋନୁ ଦିଦି ପଳେଇଲା ବୋଲି ମୋର ବହୁତ ମନ ଦୁଃଖ ହେଉଛି। ଘରେ ପଳେଇଲା, ଆସି ବହୁତ ଟାଇମ୍ ହେଲାଣି ଆସିଥିଲା। ମାଉସୀ ବି ବହୁତ ବ୍ୟସ୍ତ ଥିଲା, ମାଉସୀ ବି ସେଠି ଏକୁଟିଆ ରହୁଛି ନା, ତ ସେଥିପାଇଁ ବହୁତ ବ୍ୟସ୍ତ ଥିଲେ, ମାନେ ପଳେଇଲା। ମୋତେ ବହୁତ ମନ ଦୁଃଖ ହେଉଛି। ସେ ବି ବିଚାରୀ ମନ ଦୁଃଖ କରିକି ଯାଇଛି, କିନ୍ତୁ ଫିର୍ ବି କିଛି କଥା ନାହିଁ, ଏମିତି ଆସିବା ଯିବା ତ ଲାଗି ରହିବ। ସିଏ ଆସିବ କେତେବେଳେ ମୁଁ ଯିବି, ସିଏ ଆସିଲେ ମୋ ମନ ଦୁଃଖ ହେବ, ସିଏ ଗଲେ ମୋ ମନ ଦୁଃଖ ହେବ, ମୁଁ ସେଠୁ ପଳେଇ ଆସିଲେ ମୋର ମନ ଦୁଃଖ ହେବ। ଏମିତି ଆନନ୍ଦତା ରହିବ। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓ ବେଶୀ ଦେଇପାରୁନି, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି, ଦେଇପାରୁନି। ତ ଆଗକୁ ଆଗକୁ ଧୀରେ ଧୀରେ ଏମିତି ଦେବି। ତ ରହିଲି, ବାଏ ବାଏ।